ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଇଏ ବନ୍ଧୁ ମିଳନରେ ମୁଁ ନିଜ କଥା କହୁଛି, ମୁଁ କଂଗ୍ରେସ ଦଳରୁ ଆସିଛି। ମୁଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମହୋଦୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କୁ ହିଁ ଜିଲ୍ଲା ପହଞ୍ଚିବା ପାଇଁ ଚେଷ୍ଟା କରିଛି। ମୁଁ ବି ନିଜେ ମୋର ଯେଉଁ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ବି ସେୟା କହିଛି। ହେଲେ ଆମର ଯେଉଁ ମୁଁ ନିଜେ ହିଁ କଂଗ୍ରେସ ଦଳରୁ ଆସିଛି, କାହିଁକିନା ମୋତେ ହିଁ ଭଲ ଲାଗିଲା, ହିଁ ମୋଦିଙ୍କର ଯେଉଁ ଆଦର୍ଶ ଭଲ ଲାଗିଲା, ସେଥିପାଇଁ ମୁଁ ନିଜେ ହିଁ ଆସିଛି, ମୋର ନିଜ ଇଏରୁ ମୁଁ ଆସିଛି।
ଭାରତୀୟ ଜନତାପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଗ୍ରହ ଏବଂ ଉତ୍ସାହ ଅଛି ସର୍ବନିମ୍ନ ତଳ ସ୍ତରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା, ଘର ଘରକା କାର୍ଯ୍ୟକ୍ରମ ତାଙ୍କ ଘରେ ପହଞ୍ଚି ଭାରତୀୟ ଜନତାପାର୍ଟି ବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମଟା ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ପାଇଁ କ'ଣ ସୁଫଳ ଦେଉଛନ୍ତି ସେ କଥାଟା ମଧ୍ୟ ତାଙ୍କ ପାଖରେ ପହଞ୍ଚିବା। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମର ଯେଉଁ ବୁଥର କାର୍ଯ୍ୟକ୍ରମ ଚାଲିଛି, ବୁଥର କମିଟି ଗଠନ ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ବନ୍ଧୁମାନେ ଏଠି ବନ୍ଧୁ ମିଳନ କରିଛନ୍ତି ଭାରତୀୟ ଜନତାପାର୍ଟିର ଇଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସର ଏଠି ନିର୍ବାଚିତ ୱାର୍ଡ଼ ମେମ୍ବର ତଥା ବିଜେଡ଼ିର ମଧ୍ୟ ୱାର୍ଡ଼ ମେମ୍ବର ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ଇଏ ପଞ୍ଚାୟତର ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତାପାର୍ଟି ପ୍ରଧାନମନ୍ତ୍ରୀଙ୍କର ଉପରେ ଆସ୍ଥା ଓ ଭରସା ରଖିକିରି ଆଜି ମିଶୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ବନ୍ଧୁ ମିଳନ କରାହେଉଛି, ଏଇଟା ଆଗକୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ଅତ୍ୟଧିକ ଭାବରେ ବଢ଼ି ଚାଲିବ, ଯାହାଫଳରେ ଏଠି ବିଜେଡ଼ିର ଏବଂ କଂଗ୍ରେସର ସତ୍ତା ରହିବ ନାହିଁ। ଯେଉଁ କଥା ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି କଂଗ୍ରେସ ବିହୀନ ଭାରତ, ସେଇଭଳି ଏଠି ବିଜେଡ଼ି ବିହୀନ ଭାରତୀୟ ଜନତାପାର୍ଟି ଗଠନ ହେବ ଏରସମାରେ। ଏବଂ ଯେଉଁ କଥା ମୋର ପୂର୍ବବର୍ତ୍ତୀ ଭାଇ ମୋର ନିରାକାର ଭାଇ କହୁଥିଲେ ଯେ ଏଠି ବିଜେଡ଼ିର ସତ୍ତା ରହିବ ନାହିଁ, କଂଗ୍ରେସର ସତ୍ତା ରହିବ ନାହିଁ, ଆଗାମୀ ଦିନରେ ଏଠି ବିଜେପି ନିଶ୍ଚିନ୍ତ ଭାବରେ ସରକାର କରିବ। ଇଏ ସଂକଳ୍ପ, ଇଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ଏଇଟା।
ମିଳନ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଠି ବିଜେପିକୁ ଆଗକୁ ନେବା। ଏଠି ଯେତେବେଳେ ଜିଲ୍ଲା ପରିଷଦରେ ଆମେ ପାଖାପାଖି 6000 ଭୋଟ ପାଇଥିଲୁ, ତାର କାରଣ ହେଲା ସାଧାରଣ ଲୋକ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଏଠି ବିଜେଡ଼ିରେ ଯିଏ ପ୍ରାର୍ଥୀ ଥିଲା ସେ ଧନୀ ଲୋକ ଥିଲେ, ତାପରେ ବି ଆମର ପ୍ରାର୍ଥୀ ସାଧାରଣ ପରିବାରରୁ ଆସିଛନ୍ତି, ଭଲ ଭୋଟ ପାଇଥିଲେ। ଏବେ ଆମର ପ୍ରୟାସ ହେଉଛି ଆମ କେନ୍ଦ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ, ନୂତନ ରାଜ୍ୟ ସଭାପତି ଯିଏ ମନମୋହନ ସାମଲଙ୍କ ନିର୍ଦ୍ଦେଶ, ପ୍ରତି ଘରକୁ ଯାଅ, ଭୋଟରଙ୍କ ପାଖକୁ ଯାଅ, ଏଠି ଯେଉଁ ବିଜେଡ଼ିର କୁଶାସନ ଚାଲିଛି ତାକୁ ପ୍ରତିହତ କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ମିଳିବା ପାଇଁ ଯେଉଁ ଆମେ ଆପଣ ଦେଖିଛନ୍ତି ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଇସ୍ୟୁ ହେଉଛି ଯେ ଏଠି ପ୍ରତି ପରିବାରକୁ ଘର ମିଳିବ, ପ୍ରତି ପରିବାରକୁ ରାସନ ମିଳିବ। ଏ କଥା ପାଇଁ ସାକାର କରିବା ପାଇଁ ଲୋକଙ୍କୁ ଯୋଡ଼ିବା ଏବଂ ଏ କଥାକୁ ସାଧାରଣ ମଣିଷ ପାଇବା ପାଇଁ ବ୍ଲକ ପ୍ରଶାସନ, ରାଜ୍ୟ ପ୍ରଶାସନ ଏମାନଙ୍କ ସାଙ୍ଗରେ ସମଝୋତା ହେଇକରି ଆଜି ଦଳରେ ନିଶ୍ଚିତ ମଜବୁତ କରିବ। ଆପଣମାନେ ଦେଖୁଛନ୍ତି, କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ନିଶ୍ଚିତ ଏ କଥାକୁ ଉଠେଇବେ ଏବଂ ଏଠି ବି ସବୁ ଜାଗାରେ ଦୁର୍ନୀତି ହେଇଛି, ଏଠି ବି ବିଭିନ୍ନ ଦୁର୍ନୀତି NRGS ଠୁ ଆରମ୍ଭ କରି ଦୁର୍ନୀତି କଥା କହିଲେ ତ ସମୟ ସରିବ। ତେଣୁ ଏ କଥାକୁ ଆଗେଇ ନେବା ପାଇଁ ଆମେ ସାଧୁବାଦ ଦେଉଛୁ। ଭାବରେ ଆଜି ଏତେ ଖରାରେ ଆମେ ଏତେ ବାଟ ଧରି ଆସିଲୁ, ଆପଣମାନଙ୍କ ସହଯୋଗ ମିଳିଲା, ତେଣୁ ଏଥିରେ ବହୁତ ସଫଳ ହେବ।
ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁଳ ପରିମାଣରେ ଜନସାଧାରଣ ମୋତେ ସହଯୋଗର ହାତ ବଢ଼ାଇଛନ୍ତି। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବାର ମୂଳ ଆଭିମୁଖ୍ୟ ଥିଲା, ମୁଁ ଯେତେବେଳେ ମୋର ପ୍ରିୟ ନେତା ସଞ୍ଜୟ କୁମାର ମହାନ୍ତି, ନିର୍ଲିପ୍ତ ଜେନା, ନୃସିଂହ ସାହୁ, ଜିଲ୍ଲା ଭାଇ, ତପନ ଭାଇ, ଟୁକୁନା ଭାଇ ସମସ୍ତଙ୍କ ସହିତ ଆଲୋଚନା କରିଥିଲି ଯେ ଯେଉଁମାନେ ସବୁ ଦଳ ବାହାରେ ରହି ପଞ୍ଚାୟତ ନିର୍ବାଚନରେ ମୋ ପାଇଁ ଭୋଟ କରିଥିଲେ, ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ହେଲେ ଆମକୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ସେଥିନେଇକରି ସେମାନେ ପରାମର୍ଶ ଦେଇଥିଲେ ଯେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆମେ ସମସ୍ତେ ଏକତ୍ରିତ ହେବା, ତାହେଲେ ସେମାନଙ୍କ ସହିତ ମିଶିବା ପାଇଁ ଭାରତୀୟ ଜନତାପାର୍ଟିର ଯାହା ମେସେଜ୍ ଅଛି ଆଗକୁ ନେବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ତା'ର ପ୍ରୋତ୍ସାହନ ଆସିବ। ଏବଂ ସେଇ କଥାକୁ ଆଧାର କରିକିରି ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଗୁଡ଼ିଏ ଲୋକ ଆଜି ଆମ ଭାରତୀୟ ଜନତାପାର୍ଟି ସହିତ ସଂଯୁକ୍ତ ହେବା ପାଇଁ ଯାଉଛନ୍ତି। ଏବଂ ଏଥିନେଇ ମୁଁ ବହୁତ ଗର୍ବିତ ଯେ ମୋ ଜୋନ୍ରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତାପାର୍ଟି ତା'ର ନିଜର ଚେଷ୍ଟା ବଳରେ, ଆମ ଯୁବକମାନଙ୍କର ଏକନିଷ୍ଠ ଚିନ୍ତାଧାରା ବଳରେ ଆମେ ନିଶ୍ଚିନ୍ତ ଭାବରେ ଖଣ୍ଡେ ଭୋଟ ପଛେ ହେଉ ଏ ସମଗ୍ର ଏରସମା ବ୍ଲକରେ ଖଣ୍ଡେ ଭୋଟ ପଛେ ହଉ, ଆମେ ଶଙ୍ଖ ଚିହ୍ନଠୁ ଆଗରେ ରହିବୁ। ଇଏ ନୀତି ଆଉ ଇଏ ମାନସିକତା ରହି, ଯେମିତି ଆମର ପ୍ରିୟ ସଭାପତି କହିଛନ୍ତି, ଶୋଇବାନି କି ଶୁଆଇକୁ ଦେବାନି, ତେଣୁ ଶୋଇବା ନାହିଁ କି ଶୁଆଇକି ଦେବା ନାହିଁ ଯେପର୍ଯ୍ୟନ୍ତ ଯାଇ ଏରସମା ବ୍ଲକରେ ଭାରତୀୟ ଜନ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।